କନକ ନ୍ୟୁଜ୍ର ମହାପ୍ରଭାବ ଖବର ବାଜିବା ପରେ ଗାଁକୁ ଆସିଲା ବିଜୁଳି। ଗତ ସପ୍ତାହକ ଧରି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଭାଲୁକନାଡ଼ି ଗାଁରେ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଥିଲା। ଫଳରେ ଗାଁର 50 ପରିବାର ଅସହ୍ୟ ଗରମରେ ସନ୍ତୁଳି ହେଉଥିଲେ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନ ତଥା ବିଦ୍ୟୁତ୍ ବିଭାଗ ତତ୍ପରତା ଦେଖାଇ ଗାଁକୁ ବିଜୁଳି ସଂଯୋଗ କରିଛନ୍ତି। ବର୍ତ୍ତମାନ ବିଜୁଳି ସଂଯୋଗ ପରେ କ'ଣ ରହିଛି ସ୍ଥିତି, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି କନକ ନ୍ୟୁଜ୍ ଟିମ୍।
କନକ ନ୍ୟୁଜ୍ର ପ୍ରଭାବ ଖବର ବାଜିବାର 24 ଘଣ୍ଟା ନ ପୂରୁଣୁ ବିଦ୍ୟୁତ ବିଭାଗର ନିଦ ଭାଙ୍ଗିଗଲା। 50 ପରିବାରର 500 ବ୍ୟକ୍ତି ଦୀର୍ଘ 7 ଦିନ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ଆମେ ଗ୍ରାଉଣ୍ଡ ଜିରୋକୁ ଆସି ଘଟଣାଟି ଦେଖାଇଥିଲୁ ଏବଂ ସଙ୍ଗେ ସଙ୍ଗେ ବିଦ୍ୟୁତ ବିଭାଗର ନିଦ ଭାଙ୍ଗିଲା ଏବଂ ଗାଁରେ ପହଞ୍ଚିଲା ଏବଂ ଟ୍ରାନ୍ସଫର୍ମର ମଧ୍ୟ ବସିଲା। ତ ଆସନ୍ତୁ, ବର୍ତ୍ତମାନ ଗାଁ ଲୋକ କେତେ ଖୁସି ଅଛନ୍ତି ଏବଂ ଏହାର ପ୍ରତିକ୍ରିୟା କ'ଣ ଦେଉଛନ୍ତି ପଚାରିବା। ଆମ ନିକଟରେ ଅଛନ୍ତି ସରପଞ୍ଚ ଅଛନ୍ତି, କ'ଣ କହିବେ ଆପଣ? ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କ'ଣ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଲା?
ସାର୍, ଧନ୍ୟବାଦ କନକ ନ୍ୟୁଜ୍କୁ। ସାଙ୍ଗେ ସାଙ୍ଗେ କନକ ନ୍ୟୁଜ୍ ଆସିବାରୁ ଆମ ଗାଁରେ ବହୁତ ସୁବିଧା ହେଲା। ପ୍ରଶାସନ ମଧ୍ୟ ସାଙ୍ଗେ ସାଙ୍ଗେ ଆଣିକରି ଆମ ଗାଁରେ ଟ୍ରାନ୍ସଫର୍ମର ବସାଇଲେ। ତାଙ୍କେ ବି ପ୍ରତିଶ୍ରୁତି ଦେଲେ। କନକ ନ୍ୟୁଜ୍ ବାଜିବାରୁ ସାଙ୍ଗେ ସାଙ୍ଗେ ଆମ ଗାଁରେ ଆଣି ଲଗାଇଲେ। ଆମେ ବହୁତ ବେନିଫିଟ୍ ପାଇଲୁ। ଆମର ପିଲା ଛୁଆମାନେ ମଧ୍ୟ ଏବେ ପାଠଶାଠ ପଢ଼ି ପାରୁଛନ୍ତି। ଆଉ ବୁଢ଼ା ବାପାମାନେ ଗଛ ତଳେ ଯାଇ ଶୋଉଥିଲେ, ସେମାନେ ବି ଆରାମରେ ଏବେ ଘରେ ଶୋଇପାରୁଛନ୍ତି।
ତ ପିଲାମାନେ ଯେଉଁ ପାଠଶାଠ ପଢ଼ୁଥିଲେ, ସେସବୁର ପ୍ରୋବ୍ଲେମ୍ ସଲ୍ଭ ହେଲା କି ନାହିଁ?
ନାଇଁ, ସଲ୍ଭ ହେଇଗଲା ସାର୍।
ଦେଖନ୍ତୁ, ଆଉ ଜଣେ ଅଛନ୍ତି ଯେ ଗ୍ରାମବାସୀ ଅଛନ୍ତି, ତାଙ୍କ ନିକଟ ଯିବା। କ'ଣ କହିବେ ଆଜ୍ଞା, କେତେ ପରିମାଣରେ ଆପଣ ଖୁସି ଅଛନ୍ତି ଆଉ ବର୍ତ୍ତମାନ କେମିତି ଆପଣଙ୍କ ଜୀବନଯାତ୍ରା ବିତାଉଛନ୍ତି?
ଆଜ୍ଞା ନମସ୍କାର। ଦେଖନ୍ତୁ, 7-8 ଦିନ ହେଲା ଅନ୍ଧାରରେ ଆମ ଗାଁର ଲୋକ ଜୁଡ଼ୁବୁଡ଼ୁ ହେଉଥିଲେ। ପ୍ରଶାସନକୁ ବାରମ୍ବାର କହିଲେ ମଧ୍ୟ କଥା ଶୁଣୁନଥିଲେ। ଧନ୍ୟବାଦ ଦେଉଛି ମୁଁ କନକ ନ୍ୟୁଜ୍କୁ, ଯାହା ହଉ ଆପଣମାନେ ଆସି ଯେଉଁ ଇଏ ପ୍ରୋବ୍ଲେମକୁ ସଲ୍ଭ କଲେ। ମୁଁ ତ ଆର୍ ଥରେ ଧନ୍ୟବାଦ ଦେଉଛି। ବହୁତ ଖୁସି ଆମ ଗାଁରେ, କାହିଁକି ନା ଦେଖନ୍ତୁ, ଆମ ଗାଁରେ ଯଦି କରେଣ୍ଟ ପଳେଇଲା, ଶୋଇବା ପାଇଁ ଅସୁବିଧା, ରାନ୍ଧି ଖାଇବା ପାଇଁ ଅସୁବିଧା, ରହିବା ପାଇଁ ଅସୁବିଧା। ଯେଉଁ ପିଲା ଯଦି ପଦାକୁ ବାହାରିଲେ କାଳେ ସାପ ବି ବାହାରେ ଆଜ୍ଞା। ଆମ ପଟ ବହୁତ ସାପ ବି ବାହାରେ ପଦାରେ, ପିଲାଟୁକୁ ବହୁତ ଅସୁବିଧା ଥିଲା, ଭାଲୁର ଭୟ ଥିଲା ଆଜ୍ଞା, କାହିଁକି ଆମ ଜଙ୍ଗଲ ଏରିଆ ରହୁଛି। ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କନକ ନ୍ୟୁଜ୍କୁ।
ଦେଖନ୍ତୁ, ଜଙ୍ଗଲ ଜୀବଜନ୍ତୁଙ୍କର ମଧ୍ୟ ଭୟ ଥିବା ଯାହା ପ୍ରକାଶ କରୁଛନ୍ତି। ଆଉ ଜଣେ ମା ଅଛନ୍ତି। ମା, କ'ଣ କହିବେ, କେତେ ଖୁସି ଅଛନ୍ତି? ଆପଣଙ୍କ ଗାଁରେ 7 ଦିନ ଧରି ଆପଣ ଏଇ ଯେଉଁ ଗରମରେ ହଇରାଣ ହେଉଥିଲେ ଏବଂ ଛୋଟ ଛୋଟ ଛୁଆକୁ ଧରି ବହୁତ ପ୍ରକାର ହଇରାଣ ହେଉଥିଲେ, ତ ବର୍ତ୍ତମାନ କେତେ ଖୁସି ଅଛନ୍ତି?
ଖୁସି ଅଛନ୍ତି ସାର୍। ବୋଲେ ଆସିଲା, ଆମର କରେଣ୍ଟ ନାଇଁ ରହିଲା, ଖୁବ ଅସୁବିଧା ହେଇଯାଇତେ ରେଲୁ। ରାନ୍ଧବା କାଜେ ଅସୁବିଧା, ଖାଇବା କାଜେ ଅସୁବିଧା, ପିଲା ଛୁଆମାନଙ୍କୁ ଶୁଆଇବା କାଜେ ଅସୁବିଧା। ଏବାଟ ପିଲା ଟୁଆ ପୋଛତେ ରେଲୁ, ଦୁଖତେ ରେଲୁ, ପାନି ଗାଧାଇତେ ରେଲୁ। ମନୁଷ ଯାଇତଲା କନ୍ ଝରଣା ପାଖେ, ମାଝି ଯାଇତଲା କନ୍ ବୁଟା ତଲେ, ଗଛା ତଲେ ଶୋଇ ବସି କରେଲୁ। ଆମେ 4ଟା ବେଲା ରାନ୍ଧତେ ରେଲୁ ଆର୍ 5ଟା ଦେଇ ଖାଇତେ ରେଲୁ। ଆମର ଖୁବ ଅସୁବିଧା ଯାଇତେ ରେଲା। ଆମର ଆଦିବାସୀ ଲୋକ ତ ମଣ୍ଡିଆ ପେଜେ ରାନ୍ଧି ରେବୁ ନାଇଁ, ଶୀତଲ ତେରଲା। ଇ ବାଟର ପସନା ଇ ବାଟ ପଚତେ ରେଲୁ, ଇ ବାଟର ପସନା ଇ ବାଟ ପଚତେ ରେଲୁ ଆର୍ ଖାଇତେ ରେଲୁ। ବୋଲେ ଆଇଲା କନକ ନ୍ୟୁଜ୍, ତମକୁ ଧନ୍ୟବାଦ। ଆମର ବାଲୁକନାରୀ ଗାଁ ଏଦିକ ଅସୁବିଧା ହେଇଯାଇଥିଲୁ, କରେଣ୍ଟ ନାଇଁ ରହିଲା, ପିଲା ଟୁକି ମନ ବୁଲା ଚାଲାକ ଅସୁବିଧା, ସାପ ଡେଣ୍ଡୁ କୀଡ଼ା ମାକଡ଼ା। ଆମର ଆଦିବାସୀ ଲୋକ ତ କଣ ଲୋକ ରଣ୍ଡ କେରା ବୋଲବାଇ, କଣ ଲୋକ ମୁଣ୍ଡ କାଟୁ ବୋଲବାଇ, ମନ କରଲାଟା ମନ ନା ଧରତେ ରେ କେନ୍ତା ଆମ ପିଲା ଟୋକେ କଣ ଲୋକ ଶୁଆଇବୁ, କଣ ଲୋକ ବସାଇବୁ ବୋଲତେ ରେଲୁ। ଆର୍ ରାସ୍ତା ବାଟେ ଶୁଆଇତେ ରେଲୁ, ଦୁଆରେ ଶୁଆଇତେ ରେଲୁ, ଆମକୁ ବସବା ଉଠବା ଖୁବ୍ ଅସୁବିଧା।
ଦେଖନ୍ତୁ, ଯେଉଁ ଅସୁବିଧା ରହିଥିଲା ସେଇ ବର୍ତ୍ତମାନ ସେଇ ଅସୁବିଧା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଇଛି। ଗାଁରେ ବର୍ତ୍ତମାନ ବିଜୁଳି ଅଛି, ରାସ୍ତା ଉପରେ ଲୋକ ଆରାମରେ ଖୁଲମ ଖୋଲା ବୁଲି ପାରୁଛନ୍ତି। ଏବଂ ଏମାନଙ୍କର ଯେଉଁ ମାନେ ଯେଭଳି ଭାବରେ ଏମାନଙ୍କୁ ଅଣଦେଖା କରାଯାଇଥିଲା, ଉପାନ୍ତ ଅଞ୍ଚଳରେ ଯେଭଳି ଭାବରେ ବିଦ୍ୟୁତ ବିଭାଗ ତରଫରୁ ଏମାନଙ୍କୁ ଅଣଦେଖା କରାଯାଇଥିଲା ଏବଂ ଯାହା ଧନ୍ୟବାଦ ଦେବା ଆମେ ବିଦ୍ୟୁତ ବିଭାଗକୁ, ଶେଷରେ ସେମାନଙ୍କର ମଧ୍ୟ ନିଦ ଭାଙ୍ଗିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।